ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ହେଇଥିବେ। ମୁଁ ନେଇ ଆସିଛି ଆପଣମାନେ ବି ପୁଣି ଏକ ନ୍ୟୁ ଭିଡ଼ିଓ। ତ ବହୁତ ଦିନ ହେଲା ଭିଡ଼ିଓ ତ ଆସୁନଥିଲା, ତ ମୋର ପୁରା ଭ୍ୟୁଜ୍ ଫ୍ୟୁଜ୍ ସବୁ ୱାଚ୍ ଟାଇମ୍ କମିଗଲା। ତ ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ତ ଆସିଯିବ। ତ ବହୁତ ଦିନ ପରେ ପୁଣି ଭିଡ଼ିଓ ନେଇ ଚାଲି ଆସିଲି। ତ ଆଜି କ'ଣ ଅଛି ନା ଭିଡ଼ିଓର ଟପିକ୍ଟା ଯାହାକି ରସଗୋଲା ତିଆରି କରିବା ଘରେ। ତ ରସଗୋଲା କେମିତି ତିଆରି କରିବା ସେଟା ଦେଖିବେ। ବହୁତ ଶସ୍ତାରେ ବହୁତ ସହଜରେ ରସଗୋଲା ତ ତିଆରି କରିବା ଶିଖେଇଦେବି। ତ ଚାଲନ୍ତୁ ଏବେ ଭିଡ଼ିଓଟା ଦେଖିବା। ଆଉ ଭିଡ଼ିଓଟା ପସନ୍ଦ ଆସିଲେ ତ ଲାଇକ୍, କମେଣ୍ଟ, ସେୟାର ତ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଭିଡ଼ିଓ ଆଡ଼ିକି ଯିବା, ଚାଲନ୍ତୁ।
ଗୁଜୁରାତି ଏବେ ପଇଲା।
ଏଇ ମଇଦା,
ମଇଦା,
ଛେନା ମଇଦା,
ହ୍ୟାଲୋ, ଚିନି,
ନା ସୁଜି,
ହଁ, କଣ କହିଲା?
ମଇଦା ଆଉ ସୁଜି ତ ପଡ଼ିଗଲା। ତାପରେ ଦେଖନ୍ତୁ କ'ଣ ହେଉଛି, ଆପଣ ସବୁ ଭଲସେ ଜାଣିପାରିବେ।
ସେ କୋଉଠି ହେଲାନି
ଏବେ ତ ଚକଟା ଷ୍ଟାର୍ଟ ହେଇଗଲାଣି। ଦେଖୁଥିବେ କେଉଁ ରେଟ୍ରେ ଚକଟା ହେଉଛି, ମାନେ କେମିତି ଚକଟା ହେଉଛି ଦେଖନ୍ତୁ, ଆପଣ ଦେଖିଲେ ବି ଭଲସେ କରିପାରିବେ।
କଣ ଖାଇବାକୁ ପଳେଇଲେ?
ଦେଖନ୍ତୁ କେମିତି ଚକଟା ହେଉଛି।
କଣ ସାର୍ କଣ ଭଲ ପ୍ୟାଣ୍ଟ ପିନ୍ଧା, ସେ ଯିବେନି ସାର୍ ଖାଇବାକୁ। ଫୋନ କଲେ, ଫୋନ କଲେ।
ଏମିତି ଜୋର ଜୋର ପୁରା ଦାବିକି ତ କରିବେ, ଯେମିତିକି ଭଲସେ ତାଙ୍କ ଭିତରେ ଟିକେ ଗ୍ୟାପ୍ ବି ନ ରହିବ, ପୁରା ଭଲସେ ଦାବିକି କରିବେ। ହାତ ଚକଟା ସରିଲା ବେଳକୁ ତ ଯେଉଁ ନେଡ଼ି ଥାଏ, ନେଡ଼ିରେ ଭଲସେ ପୁରା ଦାବିକିରି ଘଷିଦେବେ, ଯେମିତି ଟିକେ ବି କିଛି ନ ରହିବ। ଦେଖନ୍ତୁ କେମିତି ଘଷା ହେଉଛି, ଆପଣ ଏମିତି ହିଁ ଘଷିଦେବେ ପୁରା ଦାବିକିରି। ଆଉ କେମିତି ଆପଣ କେମିତି କହିବେ?
ଆନା ଫୋପାଡ଼, ଘରକୁ ପଳା।
ଇଏ ଯେ ପରଫେକ୍ଟ, ପୁରା ଏଇଭଳି ପୁରା ଦାବିକିରି ଘଷିଯିବେ।
ଯୋଉ ବାଟରେ ଆଇଛୁ ସେଇ ବାଟ।
ଏମିତି ହାତ ଧୁଆ ହବ, ଏଥର ହବ, ଇଏ ଯେ ପରଫେକ୍ଟ।
କେତେ ସେ I don't like.
ନହେଲେ ଯୋଉ ଜରି ଗ୍ଲୋଭ୍ସ ଯୋଉ ପିନ୍ଧି କରନ୍ତିନି, ସେ କହିବାକୁ ଗଲେ ଅଧିକ କୀଟାଣୁ ସେଇଥିରେ।
ଆଇଲେ କି ଦେଖିଲି। ଆମର ଯିଏ ଖାଇବାଟା, ଆମର ବଡ଼ ଠାଇ ମତଲବ କଣ? ଆମର ଯେ ମାଛଟା ପକେଇଦେଲେ ଖାଇଲେ।
ତୁ ବ୍ଲକ୍ କରିବୁନି? ମୁଁ କରିସାରିଲିଣି। ସେଇ ଟାଇମ୍ରେ ଭଲ ଭଲ ମାରିବ, କିଛି ଜାଣିନି।
ଘଷା ତ ସଇଲା, ଦେଖିଦେବେ ତ ଘଷା ସଇଲା ପରେ ଏମିତି ରଖିଦେବେ।
ସେ ଖାଇବାକୁ ଯାଇଛି ତା ସାଙ୍ଗ ତାକୁ ଇଏ ଦେଇଥିଲା
ତାପରେ ଦେଖନ୍ତୁ କ'ଣ ହେଉଛି।
ଆଉ କ'ଣ ସେଇ ଟାଇମ୍ରେ ଠିକ୍ ପରା।
ବରଯାତ୍ରୀ କଣ ଗଲାବେଳକୁ ଅଇନା ଯିବେ ସାଙ୍ଗେ ସାଙ୍ଗେ? ତାଙ୍କ ରାତି 10।
ଆରେ ରାତି 10 ସେ ଆସୁ ଆସୁ ଫାଷ୍ଟ ଖାଇବେ। ଚକଟା ସରିଲା ପରେ ତ ଦେଖନ୍ତୁ ଏମିତି ଗୋଳେଇକିରି ବାସ୍ ଏମିତି ଛୋଟ ଛୋଟ ଗୋଲା କରିବେ। ଦେଖନ୍ତୁ କେମିତି ହେଉଛି ଛୋଟ ଛୋଟ ଗୋଲା। ଦେଖନ୍ତୁ ଗୋଲା କରିକି ତ ଥୋଇଦେଲେ, ତାପରେ ପୁଣି ଗୋଳେଇବୁ।
ଏ ଅଛି ଏଠି ମାରିଦିଅ।
ଦେଖନ୍ତୁ କେମିତି ଗୋଳିଆ ହେଉଛି କ'ଣ ହେଉଛି, ଆପଣ ଦେଖିଲେ ଭଲସେ ଜାଣିପାରିବେ। ଦେଖନ୍ତୁ ଏଇ ଷ୍ଟାଇଲଟା ଗୋଳେଇବେ, ଗୋଳେଇକି ଥୋଇବେ। ଦେଖନ୍ତୁ କେମିତି ଗୋଲେଇ ହେଇକି ଥୁଆ ହେଉଛି। ଏଇ ଷ୍ଟାଇଲରେ ଗୋଳେଇକି ଥୋଇବେ ସବୁ ଛୋଟ ଛୋଟ କରିସାରିଲା ପରେ, ଯେମିତି ଟିକେ ବି ତାଙ୍କ ଭିତରେ ଗ୍ୟାପ୍ ନ ରହିବ, ତେଭଳି ଗୋଳେଇକି ଥୋଇବେ। ଏପଟେ ତ ଆମର ଚାଲିଛି ଶିରା ବନେଇବା ଚାଲିଛି, ଏପଟେ ଆମର ତିଆରି ସବୁ ଚାଲିଛି। ତ ଦେଖନ୍ତୁ କ'ଣ ହେଉଛି ଆଗକୁ।
ହ୍ୟାଲୋ ସାଙ୍ଗମାନେ, ଆମେ ଆଜି।
ଆମର ତ ଚାଲିଲା ଭିତରେ ତ ଆମର ଶିରାକୁ ବି ଦେଖିବାକୁ ପଡ଼ିବ, ତ ସେପଟେ ବି ଦେଖିଦେବା ଟିକେ। ଆମର ଏପଟେ ଶିରା ବି ତ ବସିଛି, ତାକୁ ଟିକେ ଗୋଳେଇ ଦେବା, ନହେଲେ ସେ ବସିଯିବ ତଳେ ସବୁ। ଆଉ ଟିକେ ଗୋଳେଇ ଦେବା। ଆମେ ଏପଟେ ଇଏ ବି ତ ସରିବା ପାଖାପାଖି ହେଇଗଲାଣି। ତ ସରିଲେ ମୁଁ ଆପଣଙ୍କୁ ଭଲସେ ଦେଖେଇଦେବି କେମିତି ତିଆରି ହେବ କ'ଣ ହେବ। ଆମ ଏପଟେ ତ ଇଏ ସରିଗଲା। ଦେଖନ୍ତୁ କେତେ ଗୁଡ଼ା ସବୁ ଥୁଆ ହେଇଛି, କେତେ କ'ଣ ଥୁଆ ହେଇଛି ଦେଖନ୍ତୁ, ଆମର ସରିଗଲା ସବୁ। ଭାଇନା ତ ଆମର ଆଉ ଥରେ ଟିକେ ଗୋଳେଇ ଦିଅନ୍ତି, ତାପରେ ପକେଇବେ। ଦେଖନ୍ତୁ କରିସାରିଲା ପରେ ତ ଏମିତି ପକେଇଦେବେ ଶିରା ଯେଉଁ ହେଇଥାଏ, ଶିରା କି ପାଣି ଗରମ କରିଦେବ, ତା ଭିତରେ ପକେଇଦେବେ। ଦେଖନ୍ତୁ କେଉଁ ରେଟ୍ରେ ଫୁଲିକି ରହୁଛି ମସ୍ତ ଦେଖିରେ। ଏପଟେ ପୁଣି ଗୋଳେଇକି ଆଉ ପକଉଛନ୍ତି। ଦେଖନ୍ତୁ କେମିତି ଉଠିକି ଦେବ ମସ୍ତ ଦେଖିରେ, ପୁରା ରସଗୋଲା ଭଳିଆ ପୁରା ବଢ଼ିଆ ଦେଖିରେ ଅଛି। ଦେଖନ୍ତୁ ବଢ଼ିଆ ଦେଖିରେ ତ କେମିତି ଦେଖିପାରୁଥିବେ କେମିତି ମସ୍ତ ଦେଖିରେ ଅଛି, ପୁରା ଗୁଲେଇ ଗୁଲେଇ ବଢ଼ିଆ ରସଗୋଲା ପୁରା ମସ୍ତ ଦେଖାଯାଉଛି। ତ ହେଇଗଲା ପରେ ତ ତାକୁ ଆଉ ଗୋଟେ ପାତ୍ରରେ ଶିରା ରଖା ହେଇଥିଲା, ସେଥିରୁ କଢ଼ା ହେଉଛି। ଦେଖନ୍ତୁ କେମିତି କଢ଼ା ହେଉଛି, ଦେଖନ୍ତୁ କେତେ ଲେଖା ପୁରା ମସ୍ତ ଦେଖିରେ। ଆ ହା ହା, ରସଗୋଲା ଯେ ଆକୁ କୁହନ୍ତି ମଲମ ଲଗେଇକିରି। ସବୁ ରେଡ଼ି ହେଇଗଲା। ଏବେ ଦେଖନ୍ତୁ ଥୁଆ ହେଇଛି, ପୁରା ମସ୍ତ ଦେଖାଯାଉଛି ରସଗୋଲା। ଆହା।